ସ୍ୱଳ୍ପ କମ୍ ଆପଣମାନେ ଜାଣିଛନ୍ତି, ମଞ୍ଚରେ ଥିବା ସବୁ ନେତୃବୃନ୍ଦ ଯାହାର ଟାଇମ୍ ଠିକ୍ କରିଦେଇଥିଲା ସେ ହିସାବରେ ସେମାନେ କରିପାରିବେ।
ଦେଶର ଯେଉଁ ପରିସ୍ଥିତି, ଅନେକ ରାଜନୈତିକ ଦଳ ନିଜର ବୈଚାରିକ ମତଭେଦ ରହିଛି, କାର୍ଯ୍ୟଭିନ୍ନତା ରହିଛି, ତଥାପି ଏକାଠି ହେଇଛନ୍ତି, କାରଣ ଦେଶ ବଞ୍ଚେଇବାର ସମୟ ଆସିଛି।
ନମସ୍କାର, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବନ୍ଧୁଗଣ, ଆଜି ଆମେ ଓଡ଼ିଶାର 17ଟା ଦଳକେ ନେଇକରି ଇଣ୍ଡିଆର ଗୋଟେ କନଭେନସନ୍ ମିଟିଂ ଅଛି। ତ ଏଥିରେ ମିଟିଂର ଉଦ୍ଦେଶ୍ୟ ହେଲା NDA, new dealer of Adani ରେ ଯେଉଁ ଦଳମାନେ ଅଛନ୍, ସେମାନେ ଯେଉଁ ପ୍ରକାର ଲୁଟୁଛନ୍, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି, ଯେନ୍ ପ୍ରକାର ଲୁଟୁଛନ୍, ଲୋକଙ୍କୁ ଭକୁଆ ବନଉଛନ୍ ଆର୍ ଅମଲାତନ୍ତ୍ର ଶାସନ କରୁଛନ୍, ତାଙ୍କେ ହଟାବାର୍ ଲାଗି ଆର୍ ତାଙ୍କେ ବାଢ଼ୁନ୍ ଦ୍ୱାରା ବଢ଼େଇକିରି ସଫା କରବାର୍ ଲାଗି ଆଜି ଆମର 17ଟା ଦଳ ଆମେ ଏକଜୁଟ ହେଇକିରି ବସିଛୁ। ଆଉ ଆପଣମାନେ ଜାଣିଛନ୍, କେନ୍ଦ୍ରରେ ବିଜେପି ଅଛେ, ଖାଲି ଆଦାନୀ, ଖାଲି ଦରଦାମ ମେହେଙ୍ଗାଇ, ଖାଲି ପେଟ୍ରୋଲ ଡିଜେଲ ବଢ଼ାବା, ଖାଲି ଲୋକଙ୍କୁ ଶୋଷଣ କରବାରେ ସେମାନେ ବ୍ୟସ୍ତ, ଦେଶ ବିଦେଶ କିଣିବାରେ ବ୍ୟସ୍ତ, ଡ୍ରେସ୍ ବଦଲାବାରେ ବ୍ୟସ୍ତ ଏବଂ ଜନତାଙ୍କୁ ହଇରାଣ କରବାରେ ବ୍ୟସ୍ତ। ଆଉ ଇନେ ଯେ ନବୀନ ପଟ୍ଟନାୟକ ଓଡ଼ିଶା 25 ବର୍ଷ ହେଇଗଲା, ଖାଲି ପାଣ୍ଡିଆନରେ ହାତରେ ସବୁ ଟେକି ଦେଇକିରି ଖାଲି ଓଡ଼ିଶାରେ ଖୋକଲା କରବାରେ, ଓଡ଼ିଶାର ଖଣି ଖଦାନ ଖାଇବାରେ, ଓଡ଼ିଶାର ଲୋକଙ୍କୁ ଲୁଟବାରେ, ଓଡ଼ିଶାର ମହିଳାମାନଙ୍କୁ ୟୁଜ୍ କରିକିରି ବ୍ୟବହାର କରି ଖାଲି ତାଙ୍କୁ ଶୋଷଣ କରବାରେ ବ୍ୟସ୍ତ ଏବଂ ତାଙ୍କର ନେତା ମନ୍ତ୍ରୀ କ୍ରାଇମ୍ କରବାରେ ବ୍ୟସ୍ତ। ତେଣୁକରି ଇ ଭ୍ରଷ୍ଟାଚାର, ଇ ଦୁର୍ନୀତିକେ ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣିଲେନ, ସେଥିର୍ଲାଗି ଇଣ୍ଡିଆକେ ସପୋର୍ଟ କରିବେ ଆଉ ଇଣ୍ଡିଆ ଜିତବା, NDA ହାରବା। ଆଉ ଇ ପ୍ରକାର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି କରୁଛନ୍, ଏମାନଙ୍କୁ ଓଡ଼ିଶାରୁ ବଣ୍ଢାଇକି ସଫା କରି ଇଣ୍ଡିଆ ବାହାର କରବାର ଆମର ଲକ୍ଷ୍ୟ ଅଛି। ତେଣୁକରି ବୋଲୋ ଭାରତ ମାତା କି ବୋଲୋ ଭାରତ ମାତା କି। इंडिया जीतेगा भाई, जीतेगा,
जीतेगा, जीतेगा।